ମାମା, ମୋତେ 50 ଟଙ୍କା ଦେବନି? ମୁଁ ବାହାରେ ଖାଇକି ଆସିଥାନ୍ତି।
50 ଟଙ୍କା? ଘରେ ଏତେ ସବୁ ଖାଇବା ଅଛି, ଖାଉନୁ, ବାହାରେ କାହିଁ ଖାଉବୁ?
ଘରେ ନାହିଁ, ଭଲ ଲାଗୁନି। ଦଉନ, 50 ଟଙ୍କା ଦଉନ।
ନା, ବାହାରେ ଖାଇଲେ ତୋ ଦେହ ଖରାପ ହବ। ମୁଁ ତୋତେ ପଇସା ଦେବିନି।
ଦବନି ତ?
ନା।
ହଉ, ଠିକ ଅଛି। ଏ ଘରର ଯେତିକି ସମ୍ପତ୍ତି ଅଛି, ମୋତେ ଭାଗ ଦରକାର।
କଣ କହିଲୁ? ସମ୍ପତ୍ତି ଭାଗ ଦରକାର?
ହଁ, ଭାଗ ଦରକାର। ସମ୍ପତ୍ତି ଭାଗ ହବ, ମୋତେ ଦିଅ, ସମ୍ପତ୍ତି ଭାଗ ଦିଅ, ମୁଁ ଜାଣିନି।
No, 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 no.
50 ଟଙ୍କାଟେ ପାଇଁ ଭାଗ ମାଗୁଛୁ ନାଇଁ? ନେ, 200 ଟଙ୍କା ନେ।
ମୁଁ ଗୋଟେ ଚାପଡ଼ାଟେ ଖାଇଲି ଯେ, କିନ୍ତୁ 50 ଟଙ୍କା ବଦଳରେ ମୋତେ 200 ଟଙ୍କା ମିଳିଗଲା। ଯଦି 500 ଟଙ୍କା ମାଗିଥାନ୍ତି, ତାହେଲେ କେତେ କ'ଣ ମିଳିଥାନ୍ତା ନାଇଁ? ଗୋଟେ କାମ କରି, ମାମାକୁ ସିନା ମାଗିଲି, ଏ ପ୍ଲାନ୍ଟା ବାବାଙ୍କୁ ଆପ୍ଲାଏ କରିବା। 500 ଟଙ୍କା ମାଗିଲି, ଆଟଲିଷ୍ଟ ତ 1000 ଟଙ୍କା ମିଳିବ ଅତି କମରେ। ଚାଲ। ଇଏ ବାବା, ମୋତେ 500 ଟଙ୍କା ଦେଲ, ମୋର ଦରକାର ଅଛି।
500 ଟଙ୍କା? କଣ କରିବୁ 50 ଟଙ୍କା?
ଏ, ମୋର ଦରକାର ଅଛି, ଦଉନ।
ଏତେ ଟଙ୍କା ମୋ ପାଖରେ ନାହିଁ।
ତମେ ସତ କହୁଛ ତମ ପାଖରେ ପଇସା ନାହିଁ, ନା ମିଛ କହୁଛ ତମକୁ ଦବାକୁ ଇଚ୍ଛା ନାହିଁ?
ସତ ହଉ କି ମିଛ ହଉ, ଏତେ ଟଙ୍କା ମୁଁ ତୋତେ ଦେବା ପାଇଁ ମୋ ପାଖରେ ପଇସା ନାହିଁ।
ଦବନି ତ?
ନା।
ହଉ, ତାହେଲେ ମୋତେ ଏ ଘରର ସମ୍ପତ୍ତିର ଭାଗ ଦରକାର।
କଣ? 500 ଟଙ୍କା ମାଗିଲୁ, ନାହିଁ କହିଲେ ଭାଗ ମାଗୁଛୁ?
ହୁଁ, ସମ୍ପତ୍ତିର ଭାଗ ଦରକାର, ଦିଅ।
ଆଚ୍ଛା, ତୁ ଜନ୍ମ ହବାଠୁ ଆଜି ଯାଏଁ ତୋ ପାଇଁ ପାଠପଢ଼ା, ଲୁଗାପଟା, ଖାଇବା ପିଇବା ଇତ୍ୟାଦି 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 ଯେତେ ସବୁ ଖର୍ଚ୍ଚ ହେଇଛି ତୋ ପାଇଁ, ତାର ଆଗ ହିସାବ ଆଣିକି ଦେ, ତାପରେ ଯାଇକିରି ତୁ ଭାଗ ନବୁ।
ଏମିତି ଜିନିଷ ତ ମୁଁ ଭାବିନଥିଲି।
ଯା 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 ଯା।
ତୁ କଣ ଭାବିଲୁ, ସମ୍ପତ୍ତି ଭାଗ କଥା କହିକି ବାବାଙ୍କଠୁ ବି ପଇସା ନେଇଯିବୁ?
50 ଟଙ୍କା ପାଇଁ ତ ସମ୍ପତ୍ତି ମାଗିବାର ପ୍ଲାନ୍ଟା ସକ୍ସେସ୍ ହେଲା, 5 ଟଙ୍କାରେ କାହିଁ ହଉନି?
ଏ ଦେ, ସେ 200 ଟଙ୍କା ଦେ।
ଆଜ୍ଞା ମାନେ, ଆପଣ ହିଁ ମୋତେ କୁହନ୍ତୁ, ମୁଁ ଜନ୍ମରୁ ଏଯାଏଁ ମୋ ପାଇଁ କ'ଣ କ'ଣ ଖର୍ଚ୍ଚ ହେଇଛି, ମୁଁ କେମିତି ହିସାବ କରିବି?